କିନ୍ତୁ ତେଲ ଏବେ କେଉଁଠୁ ପାଇବା? କାହିଁକିନା ଯେଉଁଭଳି ଭାବେ ଆମେରିକା, ଇସ୍ରାଏଲ ଘନ ଘନ ଆଟାକ୍ ଜାରି ରଖିଛନ୍ତି ଇରାନ ଉପରେ, ଇରାନ ମଧ୍ୟ ଚୁପ୍ ବସୁନି। ରିଟାୟାରରେ ହଉ ପଛେ, ତାର ଫେସ୍ ବଞ୍ଚାଇବା ପାଇଁ ହଉ ପଛେ, ଘନ ଘନ ମିସାଇଲ୍ ମାଡ଼ କରୁଛି, ଡ୍ରୋନ୍ ଆଟାକ୍ କରୁଛି। ଆଉ ୟା ଭିତରେ ଏକ ବଡ଼ ପଦକ୍ଷେପ ନେଲା। ସେ ଜାଣିଛି ଯେ ଦୁର୍ବଳତା କେଉଁଠି ଏବଂ ଠିକ୍ ଦୁର୍ବଳତା ଦେଖିକି ମଧ୍ୟ ହାତ ରଖିଛି ଇରାନ। ଅର୍ଥାତ୍ ହର୍ମୁଜ ଅଫ୍ ଷ୍ଟ୍ରେଟ୍ର ସେ ସଂକୀର୍ଣ୍ଣ ଜଳପଥକୁ ବନ୍ଦ କରିଛି। ନୌସେନାକୁ ଆଲର୍ଟରେ ରଖାଯାଇଛି ଯେ ଯଦି ଆମର ନିର୍ଦ୍ଦେଶ ନ ମାନି ଏପଟେ କେହି ଜାହାଜ ନିଅନ୍ତି, ଯେହେତୁ ଇଏ ଜାଗା ଇରାନର କବ୍ଜାରେ, ସେଥିପାଇଁ ରାଜୁତି ବି ଇରାନର ଚାଲୁଛି ଏବଂ ଯଦି ସେପଟେ କୌଣସି ତେଲ ଜାହାଜ ଯାଏ ତାହେଲେ ସିଧା ତାକୁ ଉଡ଼ାଇ ଦିଅ ବୋଲି ମଧ୍ୟ କୁହାଯାଉଛି। ଆପଣ ଦେଖିପାରୁଛନ୍ତି ଯେ ଆମେ ହର୍ମୁଜ ଷ୍ଟ୍ରେଟ୍ ଗୁଡ଼ିକ କ'ଣ କ'ଣ ରହିଛି, ଆମେ ତାହା ଆପଣଙ୍କୁ ଦେଖିବାକୁ ଚାହିଁବୁ। ଏବଂ ଏ ହର୍ମୁଜ ଷ୍ଟ୍ରେଟ୍ ଭିତରେ ଆପଣ ଦେଖିପାରୁଛନ୍ତି ଇରାନ ରହିଲା, ଯାହା ସବୁଠୁ ଗୁରୁତ୍ୱପୂର୍ଣ୍ଣ ମନ୍ଦାକିନୀ, ଏବଂ ଯିଏ ବନ୍ଦ କରିଛି। ଏବଂ ଏପଟେ ଆପଣ ଦେଖନ୍ତୁ ଓମାନ ରହିଲା। ଓମାନ ଆଉ ଇରାନ ମଧ୍ୟରେ ହିଁ ରହିଲା ଇଏ ହର୍ମୁଜ ଷ୍ଟ୍ରେଟ୍। ତା ସହିତ ୟୁନାଇଟେଡ୍ ଆରବ ଏମିରେଟ୍ସ କଥା କୁହନ୍ତୁ, ଗଲ୍ଫ ଅଫ୍ ଓମାନ କଥା କୁହନ୍ତୁ, ମସ୍କଟ କଥା କୁହନ୍ତୁ, ଆରବିଆନ୍ ସି କଥା କୁହନ୍ତୁ, ଅର୍ଥାତ୍ ଇଏ ସବୁ ଜଳପଥ ରହିବ ଯେଉଁ ପଟ ଦେଇକି ଜାହାଜ ଗୁଡ଼ିକ ଯାଉଥିଲେ। ଏବଂ ଏପଟେ କୁଏତ, ଇରାକ ବି ରହିଲା। ଅର୍ଥାତ୍ ମଧ୍ୟପ୍ରାଚ୍ୟର ପ୍ରାୟ ରାଷ୍ଟ୍ର ନିର୍ଭର କରନ୍ତି ୟା ଉପରେ। କେବଳ ସେତିକ ନୁହେଁ, ଆମେ ମଧ୍ୟ ନିର୍ଭର କରନ୍ତି। ଏବଂ ଇଏ ଜଳପଥ ଦେଇକି ଯେହେତୁ ତେଲ ଆସୁଛି, ସେଇଥିପାଇଁ କି ଆମେ କେଉଁଭଳି ଭାବେ ୟାକୁ ନେଇକି ଗୁରୁତ୍ୱ।
ଆପଣ କହୁଛନ୍ତି।